ସୁନ୍ଦରବନ ଜଙ୍ଗଲରେ ସବୁ ଚଢ଼େଇମାନେ ଉଚ୍ଚା ଉଚ୍ଚା ଗଛ ଉପରେ ସେମାନଙ୍କର ଘର ସଜାଡ଼ୁଥିଲେ। ହେଲେ ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ଆଉ ଟୁନୁ ଚଢ଼େଇ, ସୁନ୍ଦରୀର ସ୍ୱାମୀ ଟୁନୁ ଗଛ ଉପରେ କ'ଣ, ସିଏ ନଦୀ କୂଳରେ ଘର ତିଆରି କରୁଥିଲା।
ଆରେ ଟୁନୁଜି, ସମସ୍ତେ ତ ଉପରେ ଘର କରୁଛନ୍ତି, ଆମେ ଚଢ଼େଇ ଯେହେତୁ ଗଛ ଉପରେ ବସା କରିବା, ତମେ କ'ଣ ନଦୀ କୂଳରେ କରୁଛ? ଯଦି କେବେ ଜଙ୍ଗଲରେ ବର୍ଷା ହୁଏ ଆଉ ନଦୀ ପାଣି ବଢ଼ିଯାଏ, ତାହେଲେ ଆମ ଘର ସେଥିରେ ବୁଡ଼ିଯିବ। ତମେ କାହିଁକି ଯେ ଏଇଠି କରୁଛ, ମୁଁ କିଛି ବୁଝିପାରୁନି। ଗଛ ଉପରେ ହେଲେ କରିଥାନ୍ତ, ଆମେ ଆଉ ଆମ ଅଣ୍ଡା ସବୁ ଭାସିଯିବା ଏଇ ପାଣିରେ।
ସୁନ୍ଦରୀ ଚଢ଼େଇ ଏମିତି ଟୁନୁକୁ କୁହେ।
ଆରେ ସୁନ୍ଦରୀ ଚଢ଼େଇ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ଏଇଠି ଘର କରୁଛି କାହିଁକି କହିଲ? ଗଛ ଉପରେ କଲେ ବର୍ଷା ପବନ ହେଲେ ଘର ଭାଙ୍ଗିଯିବ। ହେଲେ ମୁଁ ଆ ତଳେ ନା ବାଉଁଶ ଦେଇ ଦଉଛି, ଯୋଉଟା କି ପାଣିରେ ଭାସିବ, ବୁଡିବନି। ତମେ ଆଉ ଆମ ଅଣ୍ଡା ମାନେ ପାଣିରେ ଭାସିବେ, ବୁଝିପାରିଲ? ଘର ବୁଡିବନି। ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ଭଲସେ କରିଦେବି ଘର।
ଜଙ୍ଗଲରେ ବର୍ଷା ଦିନ ଆସିବା ପୂର୍ବରୁ ଟୁନୁ ଚଢ଼େଇ କିଛି ନରମ ଘାସ ଆଣିବା ପାଇଁ ଦୂର ଜଙ୍ଗଲକୁ ଯାଇଥିଲା, କାରଣ ତାର ନରମ ନରମ ଘାସରେ ସେ ଅଣ୍ଡା ରଖିବ ଆଉ ତାର ପିଲା ସେଥିରୁ ଫୁଟିବେ। ସେଥିପାଇଁ ଟୁନୁ ତା ଥଣ୍ଟରେ କିଛି ନରମ ନରମ ଘାସ ଧରି ଆରପଟ ଜଙ୍ଗଲରୁ ଆସୁଥାଏ। ସେତିକି ବେଳେ ଅଚାନକ ମୌସମ ବଦଳିଯାଏ।
ଆରେ ମତେ ଜଲ୍ଦି ଘାସ ନେଇ ବସାରେ ପହଞ୍ଚିବାକୁ ପଡିବ, ନହେଲେ ସୁନ୍ଦରୀ ସେପଟେ ହଇରାଣ ହେବେ, ଆମ ଅଣ୍ଡା ମାନଙ୍କୁ ବି ଥଣ୍ଡା ଲାଗିଯିବ। ମୁଁ ଯାଏ, ଜଲ୍ଦି ନେଇ ଘାସ ପହଞ୍ଚିଯାଏ।
ହେଲେ ଟୁନୁ ଜାଣିନଥିଲା ଯେ ସିଏ ଆଉ କେବେ ବି ତା ବସାରେ ପହଞ୍ଚି ପାରିବନି। ଗୋଟେ ଗଛ ଡାଳ ଭାଙ୍ଗିଗଲା ଆଉ ଟୁନୁ ସେଇଥିରେ ଚାପି ହେଇଗଲା।
ସୁନ୍ଦରୀ, ତମେ ମୋ ଅଣ୍ଡା ମାନଙ୍କୁ ରଖିବ, ତମେ ସେଇ ଘରେ ରହିବ, ସେ ଘର ଭାସିବ।
ଟୁନୁ ଚଢ଼େଇ ଏମିତି ଡାକ ପକେଇ କହିକି ସେଇଠି ଆଖି ବୁଜିଦିଏ। ଆଉ ସୁନ୍ଦରୀ ଚଢ଼େଇ ଏପଟେ ଟୁନୁ ତିଆରି କରିଥିବା ବାଉଁଶ ଭସା ଘରରେ ତାର ତିନିଟା ଅଣ୍ଡାକୁ ଧରି ବସିଥାଏ। ବାହାରେ ଜୋରେ ବର୍ଷା ହେଉଥାଏ। ରାତି ସାରା ସୁନ୍ଦରୀ ଅନେଇ ବସିଥାଏ, ହେଲେ ଟୁନୁ ଚଢ଼େଇ ରାତି ପାହିଗଲା ପଛେ ଘରକୁ ଫେରିଲାନି। ତା ପରଦିନ ସକାଳୁ ସକାଳୁ ଜଙ୍ଗଲର ସେଇ ପବନ, ସେଇ ବର୍ଷା କହିଦେଲା ଯେ ଟୁନୁ ଆଉ କେବେ ବି ବସାକୁ ଫେରିବନି।
ନା ନା, ଏମିତି ହେଇପାରିବନି ଟୁନୁଜି। ତମେ ତ କହିଥିଲ ଆମେ ଏ ଘରକୁ ବହୁତ ଭଲରେ ସଜେଇବା, ଅଣ୍ଡାମାନଙ୍କୁ ଦୁନିଆକୁ ଆଣିବା, ଆମର ଛୋଟ ଛୋଟ ପିଲାଙ୍କ ସହିତ ଖୁସିରେ ରହିବା। ହେଲେ ତମେ ଏତେ ଜଲ୍ଦି କେମିତି ଛାଡ଼ି ପଳେଇଲ? ମୁଁ ଏଇ ଘରେ ଏଇ ଛୋଟ ଛୋଟ ଛୁଆଙ୍କୁ ନେଇ କ'ଣ କରିବି? ହେ ଭଗବାନ, ତମେ ଏମିତି କାହିଁକି କରିଦେଲ? ଟୁନୁଜିକୁ ଏତେ ଜଲ୍ଦି କାହିଁକି ମୋଠୁ ଛଡ଼େଇ ନେଲ? ମୁଁ ଏକୁଟିଆ ମାଟା, ତାଙ୍କୁ ସମ୍ଭାଳିବି କେମିତି? ମୁଁ ପିଲାମାନଙ୍କୁ କେମିତି ରଖିବି? ଅଣ୍ଡା ଫୁଟିଲେ ମୁଁ କ'ଣ କରିବି?
ଜଙ୍ଗଲରେ ବହୁତ ଜୋରେ ବର୍ଷା ହେବା କାରଣରୁ ସମସ୍ତେ ଚଢ଼େଇମାନେ ନିଜ ନିଜ ବସା ଭିତରେ ଥାଆନ୍ତି। ଆଉ ସେଇ ଜଙ୍ଗଲରେ ବିଲୁ ବିଲେଇ ରହୁଥିଲା। ପାଣି ତଳେ ହେବାରୁ ସେ ଗଛ ଉପରେ ଚଢ଼ି ଯାଇଥିଲା ଆଉ ତାକୁ ସହଜ ହେଉଥିଲା ଚଢ଼େଇମାନଙ୍କର ଅଣ୍ଡା ଆଉ ତାଙ୍କ ଛୋଟ ଛୋଟ ଛୁଆଙ୍କୁ ଖାଇବା ପାଇଁ। ସେତିକି ବେଳେ ମିଟୁ ଶୁଆ, ହରିଆଲି ଆଉ ତାଙ୍କର ଛୋଟ ଚଢ଼େଇ ଛୁଆ ବସିଥିଲା। ସେତିକି ବେଳେ ବିଲୁ ବିଲେଇ ତାଙ୍କ ଘରେ ପହଞ୍ଚିଲା।
ହରିଆଲି, ଜଗୁକୁ ଜଲ୍ଦି ଲୁଚେଇ ଦିଏ ସେ ପଛପଟେ। ବିଲୁ ବିଲେଇ ଆମରି ବସା ଆଡେ ଆସୁଛି, ସେ ଆମକୁ ଛାଡିବନି।
ହେ ଭଗବାନ, ସେ ତ ଆମରି ବସା ଆଡ଼େ ଆସୁଛି। ହେ ଭଗବାନ, କିଏ ବଞ୍ଚାଅ, ବଞ୍ଚାଅ, କି ଆମକୁ ସାହାଯ୍ୟ କର, ବଞ୍ଚାଅ, ବଞ୍ଚାଅ।
ମିଆଉ। ମିଟୁ ଶୁଆ, ଆଜି ତତେ ମୁଁ ଖାଇବି, ତତେ ଆଉ ଛାଡ଼ିବିନି। ହା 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 ହା।
ବଞ୍ଚାଅ, ବିଲେଇ ଠାରୁ କିଏ ବଞ୍ଚାଅ, ବିଲୁ ବିଲେଇ ଠାରୁ ବଞ୍ଚାଅ, ବଞ୍ଚାଅ।
ମିଟୁ ଶୁଆ ପାଟିରୁ ଏମିତି ବାହାରିବା ପୂର୍ବରୁ ବିଲୁ ବିଲେଇ ତାକୁ ପାଦରେ ଦଳିଦିଏ ଆଉ ତାକୁ ମାରିକି ତା ରକ୍ତକୁ ପିଇଦିଏ। ସବୁ କଥା ହରିଆଲି ଆଉ ତା ପୁଅ ଜଗୁ ଦେଖୁଥାନ୍ତି। ଯେମିତି ସେ ମିଟୁ ଶୁଆକୁ ଖାଇଛି, ସେମିତି ଡାଳରୁ ଡେଇଁ ଅନ୍ୟ ଗଛକୁ ଚାଲିଯାଏ। ଆଉ ସେ ଚଢ଼ି ଚଢ଼ି ତାର ତ ମାଂସ ଖାଇକି ମୁହଁରେ ଲାଗିଗଲା। ପୁଣି ସେ ଜଙ୍ଗଲ ସାରା ଗଛରେ ଚଢ଼ି ଚଢ଼ି ଖୋଜୁଥାଏ କାହା ବସାରେ ଅଣ୍ଡା ଅଛି। ସେତିକି ବେଳେ ବୁଲବୁଲ ପାରା ବସାରେ ଯାଇ ପହଞ୍ଚିଲା।
ବିଲୁ ଭାଇ, ମୁଁ ବହୁତ ଗରିବ, ମୋ ପିଲାମାନଙ୍କୁ ଛାଡ଼ିଦିଅ, ମତେ ପଛେ ଖାଇଦିଅ, ତାଙ୍କୁ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି ବିଲୁ ଭାଇ, ଆମକୁ ଛାଡ଼ିଦିଅ।
ମିଆଉ। ବବଲି, ଏ ବବଲି, ଭୋକରେ ସମ୍ପର୍କ ଦେଖାଯାଏନି, ବୁଝିଲି ତ? ମୁଁ ଆଜି ନରମ ନରମ ମାଂସ ଖାଇବି।
ଆ, ବଞ୍ଚାଅ, ବଞ୍ଚାଅ, ମୋ ପିଲାମାନଙ୍କୁ ମାରିଦେଲା, ଖାଇଦେଲା। ହେ ବଞ୍ଚାଅ, କିଏ କୋଉଠି ଅଛ, ସାହାଯ୍ୟ କର।
ବବଲିର କଥା ନ ଶୁଣି ବିଲୁ ବିଲେଇ ତା ପିଲାମାନଙ୍କୁ ମାରି ତାଙ୍କ ରକ୍ତ ପିଇଦେଲା ଆଉ ତାଙ୍କ ମାଂସ ଖାଇଦେଲା।
ଆରେ ବା, ଆଜି ବଢିଆ ଲାଗିଲା ଆଉ ମାଂସ ଖାଇକି। ଆଉ ବର୍ଷାଟା ମୋ କାମ ପୁରା ସହଜ କରିଥିଲା। ଯାଉଛି ଖୋଜିବି ଆଉ କାହା ପାଳି ପଡିବ। ହା ହା ହା।
ଜଙ୍ଗଲରେ ତ ବର୍ଷା କମିବାର ନାଁ ଧରୁନଥିଲା। ନଦୀର ପାଣି ବଢ଼ି ଚାଲିଥିଲା। ଆଉ ନଦୀ କୂଳରେ ସୁନ୍ଦରୀ ଚଢ଼େଇର ଘର, ଯୋଉଟାକି ତା ସ୍ୱାମୀ ଟୁନୁ ତିଆରି କରିଥିଲା। ଟୁନୁ ବାଉଁଶ ଦେଇ ଘର କରିଥିଲା।
ଆରେ ଜଙ୍ଗଲରେ ଏତେ ବର୍ଷା ହଉଛି, ହେଲେ ଠୋପେ ପାଣି ବି ମୋ ଘର ଭିତରେ ପଡୁନି। ଆଉ ଇଏ ଘରେ ଭାସିଯିବ କ'ଣ ପାଣିରେ? ଘର ତ ପାଣିରେ ପହଁରୁଛି ଯେମିତି ଡଙ୍ଗା ପରି। ଟୁନୁଜି ସତ କଥା କହିଥିଲେ, ଏ ଘର କେବେ ବୁଡ଼ିବନି, ଓଲଟା ପାଣିରେ ଭାସିବ। ଟୁନୁ ଜାଣି ଶୁଣି ଏ ଘରଟା କରିଥିଲେ ତାଙ୍କର ଉପସ୍ଥିତି ବୁଦ୍ଧିକୁ ନେଇକି। ଏଥିରେ ଆମ ପିଲାମାନେ ତ ସୁରକ୍ଷିତ। ଟୁନୁ ଥିଲେ ବହୁତ ଖୁସି ହେଇଥାନ୍ତେ।
କାଳୁ ଗୋରୀ ଜଙ୍ଗଲର ସବୁଠୁ ଉଚ୍ଚା ଗଛ ଉପରେ ବସିଥିଲେ ଆଉ ସେ ଦୁଇ ଜଣ ସୁରକ୍ଷିତ ଥିଲେ। ଆଉ ସେମାନେ ତ କେବଳ ସୁନ୍ଦରୀର ଘରକୁ ଲକ୍ଷ୍ୟ କରିଥିଲେ, କେମିତି ସେ ପାଣିରେ ଭାସୁଛି ବୋଲି।
କାଳୁ, ଦେଖ ତ, ଟୁନୁ ଚଢ଼େଇ କରିଥିବା ଉପସ୍ଥିତ ବୁଦ୍ଧିର ଘର କେମିତି ପାଣିରେ ଭାସୁଛି। ନହେଲେ ସୁନ୍ଦରୀ ବହୁତ ହଇରାଣ ହେଇଥାନ୍ତା, ତା ପିଲାମାନଙ୍କୁ ଭସେଇ ଯାଇଥାନ୍ତା। ଦେଖ ତ କାଳୁ, ସେଠି ବିଲୁ ବିଲେଇ ଆସୁଛି ଗୋଟେ ଡାଙ୍ଗ ଉପରେ ବସିକି। ସିଏ ତ ସୁନ୍ଦରୀ ଘରେ ପଶିଯିବ, ତା ଅଣ୍ଡା ଖାଇଯିବ।
ଗୋରୀ, ସୁନ୍ଦରୀ ତ ବିଧବା ଆଉ ବହୁତ ଅସହାୟ, ତାକୁ ଆମକୁ ସାହାଯ୍ୟ କରିବାକୁ ପଡିବ। ଚାଲ ଜଲ୍ଦି ଯିବା।
ବିଲୁ ବିଲେଇ ଦିଟା ବାଡ଼ି ସାହାଯ୍ୟରେ ଭାସି ଭାସି ସୁନ୍ଦରୀର ବାଉଁଶ ତିଆରି ଘର ପାଖରେ ପହଞ୍ଚିଗଲା ଆଉ ସୁନ୍ଦରୀକୁ କବାଟ ଖୋଲିବାକୁ କହିଲା।
ଆରେ ଏ ସୁନ୍ଦରୀ ଚଢ଼େଇ, କବାଟ ଖୋଲ, ଆଜି ମୁଁ ତୋର ଅଣ୍ଡା ମାନଙ୍କୁ ଖାଇବି। ହା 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 ହା। ଜଲ୍ଦି କବାଟ ଖୋଲ ପରା କହୁଛି, ନହେଲେ ଦେଖିବୁ ତୋ ଘରକୁ ଭାଙ୍ଗିଦେବି।
ନା ନା ବିଲୁ ଭାଇ, ମୁଁ ଜମାରୁ ବି କବାଟ ଖୋଲିବିନି। ଯଦି ତମର ଖାଇବାକୁ ଅଛି ତାହେଲେ ମତେ ଖାଇଦିଅ। ମୋ ଅଣ୍ଡାମାନଙ୍କୁ ମୁଁ କେବେ ବି ଖାଇବାକୁ ଦେବିନି।
ସେତିକି ବେଳେ କାଳୁ ଗୋରୀ ଦୁଇ ଜଣ ଆସି ସେଠି ପହଞ୍ଚିଲେ।
ଏ ବିଲୁ ବିଲେଇ, ତୋର ଟିକେ ଦୟା ମାୟା ନାହିଁ? ସେ ବିଧବା ଚଢ଼େଇ, ଏକୁଟିଆ ଚଢ଼େଇଟା, ତାକୁ ତୁ ହଇରାଣ କରୁଛୁ। ଯା ପଳା ଏଠୁ, ଖବରଦାର ଯଦି ସୁନ୍ଦରୀକୁ ହଇରାଣ କରିବୁ।
କାଳୁ, ସେ ବିଲୁ ବିଲେଇକି ଏଇଥିରୁ ଠେଲି ଦିଅ, ସେ ପାଣିରେ ବୁଡ଼ି ମରୁ।
ତାପରେ କାଳୁ କାଉ ତା ଥଣ୍ଟରେ ବିଲୁ ବିଲେଇକି ଜୋରସେ ଧକ୍କା ମାରେ ଆଉ ସିଏ ଭାରସାମ୍ୟ ହରେଇ ପାଣି ଭିତରେ ପଡ଼ିଯାଏ।
ବାବା, ମିଆଉ ମିଆଉ ମିଆଉ। ଆରେ କିଏ ମତେ ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ, ମୁଁ ବୁଡ଼ିଗଲି। ମିଆଉ ମିଆଉ ମିଆଉ, ଏଇ ବଞ୍ଚାଅ, କିଏ ବଞ୍ଚାଅ।
ସେଇ ନଦୀ ପାଣିର ସ୍ରୋତରେ ବିଲୁ ବିଲେଇ ଭାସି ଭାସି ବହୁତ ଦୂରକୁ ଚାଲିଯାଏ। ତାପରେ କାଳୁ ଗୋରୀ ସୁନ୍ଦରୀର ଘର ଭିତରକୁ ଯାଆନ୍ତି। ସେତେବେଳକୁ ଜଙ୍ଗଲରେ ଟିକେ ବର୍ଷା କମି ଯାଇଥାଏ ଆଉ ସୁନ୍ଦରୀ ଆଖିରେ ତ ଲୁହ ଥିଲା, ତଥାପି ବି ସେ ଖୁସି ଥିଲା।
ଧନ୍ୟବାଦ ଟୁନୁଜି, ତମର ଏଇ ଡଙ୍ଗା ଘର, ଭାସୁଥିବା ଘର ଆଜି ଆମ ବଂଶକୁ ବଞ୍ଚେଇ ଦେଲା। ଆମେ ତ ମରୁ ମରୁ ବଞ୍ଚିଗଲୁ।
ହଁ ସୁନ୍ଦରୀ, ଟୁନୁର ବୁଦ୍ଧିକୁ ମାନିବାକୁ ପଡିବ, ତା ଯୋଗୁ ଆଜି ତମେ ସମସ୍ତେ ବଞ୍ଚିଗଲ।
ପ୍ରତ୍ୟେକ ଦିନ ପରି କାଳୁ ଗୋରୀ ଖାଇବା ଚୋରି କରିବାରେ ଲାଗିଥାନ୍ତି। ତାଙ୍କର ନଜର ଗୋଟେ ଜଙ୍ଗଲରେ ଥିବା ଘରର ଅଗଣା ଉପରେ ପଡ଼ିଲା, ଯୋଉଠିକି ପାମ୍ପଡ଼ ଶୁଖିଥିଲା ଆଉ କିଛି ଅଟା ଗୋଟେ ଜାଗାରେ ଥୁଆ ହେଇଥିଲା। କାଳୁ ଗୋରୀଙ୍କର ଲୋଭ ତ ପାମ୍ପଡ଼ ଉପରେ ଥିଲା।
ଗୋରୀ, ଦେଖ, ସେଇ ଶୁଖିଥିବା ପାମ୍ପଡ଼ ଭିତରୁ ସବୁଠାରୁ ବଡ଼ ପାମ୍ପଡ଼ ଯୋଉଟା, ମୁଁ ଝପଟ କିନା ଯିବି, ଦେଖିବ ସାଙ୍ଗେ ସାଙ୍ଗେ ସେ ବଡ଼ ପାମ୍ପଡ଼ଟା ନେଇକି ଆସିବି। ହେଲା, ତମେ ଏଇଠି ଥାଅ, ମୁଁ ଗଲି ଆଇଲି।
ହେ ହେ କାଳୁ, ତମେ ଏମିତି ସବୁବେଳେ କୁହ, ଦେଖିବ ଯିବ, କିଛି କରିପାରିବନି, ପାମ୍ପଡ଼ ଆଣିପାରିବନି, ସେମିତି ଆସିବ।
ତମେ ମୋର ମଜାକ ଉଡଉଛ ଗୋରୀ? ଏଇ ଦେଖ, ମୁଁ ଗଲି ଆଉ ବଡ଼ ପାମ୍ପଡ଼ ନେଇକି ଆସିବି। ତମେ ମୋ ସଫଳତା ବିଷୟରେ ଜାଣିନ ବୋଧେ, ବୁଝିଲ? ରୁହ।
କାଳୁ ଜୋର ସେ ଉଡ଼ିକି ଯାଇ ପାମ୍ପଡ଼ ଆଣିବ କ'ଣ, ସେଇ ଯେଉଁ ଜାଗାରେ ଥିଲା ଅଟା ତା ଭିତରେ ଯାଇକି ପଡ଼ିଲା। ଯେମିତି ପଡ଼ିଛି, ସବୁ ଯାକ ଅଟା ଉଡ଼ିକି ତା ଦେହ ସାରା ଲାଗିଗଲା ଆଉ ସିଏ ତ ପୁରା ଧଳା ପାରା ପରି ହେଇଗଲା।
କାଳୁ, ତମେ ପାମ୍ପଡ଼ ନେବାକୁ ଆସିଥିଲ, ଏମିତି ଅଟାରେ ହେଇଛ ଯେ ଯେମିତି ପୁରା ଧଳା ପାରା। ଚାଲ ଚାଲ, ଜଲ୍ଦି ଚାଲ, ତମ ଦ୍ୱାରା କିଛି ବି ହବନି, ବୁଝିଲ? ପାମ୍ପଡ଼ କଣ, ଗୋଟେ ପତ୍ର ବି ତମେ ଉଠେଇ ପାରିବନି।
ଆহ ଗୋରୀ, ତମର ମଜାକ ଉଡନି। ମୁଁ ତ ଏମିତି ବନୁଥିଲି ଯେମିତି ମତେ କେହି ଦେଖିଲେ ଜାଣିପାରିବେନି, ମତେ ପାରା ବୋଲି ଭାବିବେ ଆଉ ଖାଇବାକୁ ଦେବେ। ଜଲ୍ଦି ଚାଲ।
ସେଇ ଜଙ୍ଗଲର ପୁରୁଣା ଗଛ ଉପରେ ସୁନ୍ଦରୀ ଚଢ଼େଇର ଘର, ଯୋଉଥିରେ କି ସୁନ୍ଦରୀ ଆଉ ତା ସ୍ୱାମୀ ଟୁନୁ ରହିଥିଲେ। ଆଉ ସୁନ୍ଦରୀ ତିନୋଟି ଅଣ୍ଡା ଦେଇଥିଲା। ତାଙ୍କ ଘର ଏତେ ବି ମଜବୁତ ନଥିଲା। ଟୁନୁ ଆଉ ସୁନ୍ଦରୀ ମିଶିକି ତାଙ୍କ ଘରର ମରାମତି କରନ୍ତି ଆଉ ଦୁଇ ଜଣ ବହୁତ କଷ୍ଟରେ ରୁହନ୍ତି।
ସୁନ୍ଦରୀ, ତମେ ଅଣ୍ଡା ମାନଙ୍କୁ ଧରିକି ବସାରେ ଭଲରେ ଥିବ ହେଲା। ମୁଁ ଶୁଣିଛି ଆରପଟ ଜଙ୍ଗଲରେ କୋଉଠି ମଣିଷମାନଙ୍କ ଇଲାକାରେ ଦାନା କିଛି ମିଳୁଛି। ମୁଁ ଯାଇକି ସେଠୁ ନେଇକି ଫେରି ଆସିବି। ତମେ ଅଣ୍ଡାକୁ ଧରି ବସିଥିବ।
ହଁ ଟୁନୁଜି, ମୁଁ ତମର ଯତ୍ନ ନେବି, ତମେ ବାଗେଇକି ଯିବ। ପାଗଟା କାହିଁ ଭଲ ଲାଗୁନି, ଜଲ୍ଦି ଫେରି ଆସିବ, ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବ।
ସନ୍ଧ୍ୟା ସମୟ ହେଇଯିବାରୁ ପାଗରେ ପରିବର୍ତ୍ତନ ହେଇଗଲା ଆଉ ଜୋରେ ଜୋରେ ପବନ ହେଲା ଆଉ ତା ସାଙ୍ଗରେ ଝିପି ଝିପି ବର୍ଷା ହେଲା। ଟୁନୁ ଆରପଟ ଜଙ୍ଗଲରୁ ଦାନା ନେଇ ଥଣ୍ଟରେ ଆସୁଥାଏ। ସିଏ ତାର ବସା ପାଖରୁ କିଛି ଦୂରରେ ଥାଏ। ସେତିକି ବେଳେ ଗୋଟେ ଗଛର ଡାଳ ପବନରେ ଭାଙ୍ଗିକି ତା ବସା ଉପରେ ପଡ଼ିବାକୁ ଯାଉଥିଲା, ଯୋଉଟାକି ଟୁନୁ ଚଢ଼େଇ ଦେଖିଦେଲା।
ଆରେ, ଏ ଡାଳଟା ତ ମୋ ଘର ଉପରେ ପଡିଲେ ଘର ଭାଙ୍ଗିଯିବ ଆଉ ମୋ ପିଲା।
ଟୁନୁ ଚଢ଼େଇ ଛୋଟ ଚଢ଼େଇ ସିନା, ତାର ସାହସ ବହୁତ। ସିଏ ଉଡ଼ି ଉଡ଼ି ଆସି ସେ ଡାଳ ତଳକୁ ରହିଗଲା ଆଉ ଡାଳକୁ ରୋକିଦେଲା। ଡାଳକୁ ସିନା ରୋକିଦେଲା, ସିଏ ସେ ଡାଳ ତଳେ ଚାପି ହେଇ ତଳେ ପଡ଼ି ତା ଦେହରୁ ରକ୍ତ ବାହାରି ମରିଗଲା।
ସୁନ୍ଦରୀ, ପିଲାମାନଙ୍କୁ ରକ୍ଷା କରିବ ସୁନ୍ଦରୀ, ମୁଁ ଯାଉଛି ସୁନ୍ଦରୀ।
ଟୁନୁର ସେଇଠି ସାଙ୍ଗେ ସାଙ୍ଗେ ପ୍ରାଣ ଉଡ଼ିଗଲା ଆଉ ସିଏ ସେଇଠି ମରିଗଲା। ଆଉ ସେପଟେ ସୁନ୍ଦରୀ ଚଢ଼େଇ ଏକୁଟିଆ ବସାରେ ଅପେକ୍ଷା କରିଥାଏ ଟୁନୁ ଫେରିବ ବୋଲି। ରାତି ସାରା ସୁନ୍ଦରୀ ଚଢ଼େଇ ଅନିଦ୍ରା ହେଇକି ବସିକି ଟୁନୁ ବାଟକୁ ଅପେକ୍ଷା କରିଥାଏ। ଯେମିତି ସକାଳ ହେଇଛି, ମିଟୁ ଶୁଆ ଦୂରରୁ ଧାଇଁ ଆସିଲା ଆଉ ସୁନ୍ଦରୀ ପାଖରେ ପହଞ୍ଚିକି ତାକୁ ସବୁ କଥା କହିଲା। ଏକଥା ଶୁଣି ସୁନ୍ଦରୀର ପାଦ ତଳୁ ତ ମାଟି ଖସିଗଲା।
ସୁନ୍ଦରୀ ଭଉଣୀ, ଟୁନୁ ସେ ଗଛ ଡାଳରେ ଚାପି ହେଇ ତାଙ୍କର ମୃତ୍ୟୁ ହେଇଯାଇଛି କାଲି ରାତି ଠାରୁ। ସେ ଆଉ ଜମାରୁ ବି ଫେରିବେନି।
ନା ନା, ଏମିତି ହେଇପାରିବନି ଟୁନୁଜି, ଏମିତି ହେଇପାରିବନି ଟୁନୁଜି, ତମେ ମତେ ଛାଡ଼ିକି ଯାଇପାରିବନି ଟୁନୁଜି।
ଦିନ ପରେ ଦିନ ବିତି ଚାଲିଲା। ସୁନ୍ଦରୀ ଏକୁଟିଆ ତା ଅଣ୍ଡାମାନଙ୍କର ଯତ୍ନ ନେଉଥାଏ।